କର୍ଫ୍ୟୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକଣା। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଆରମ୍ଭ ହୋଇଥିବା ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ପୁରା ସହରରେ ଲାଗୁ ହୋଇଛି କର୍ଫ୍ୟୁ। ଶୁକ୍ରବାର ମଧ୍ୟରାତ୍ରିରୁ ସମ୍ବଲପୁରରେ ଲାଗିଛି ଏହି କଟକଣା। ରାତି 12ଟାରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। କର୍ଫ୍ୟୁ ସମୟରେ ସାଧାରଣ ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ଯେଉଁମାନେ ଘରୁ ବାହାରିବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ଟାଉନ ଥାନା, ଧନୁପାଲି ଥାନା, କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି ଥାନା ଓ ସଦର ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଜାରି କରାଯାଇଛି। ସ୍ଥିତିରେ ସୁଧାର ନ ଆସିବା ଯାଏଁ କର୍ଫ୍ୟୁ ଜାରି ରହିବ। ତେବେ ସହରରେ ସ୍ଥିତି ନିୟନ୍ତ୍ରଣରେ ଥିବା କହିବା ସହ କେମିତି ଶାନ୍ତି ଫେରିବ ସେଥିପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ଜିଲ୍ଲାପାଳ ଅପିଲ କରି କହିଛନ୍ତି, କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଛି।
କୌଣସି ପ୍ରକାରରୁ ଇନଫ୍ଲେମେଟରୀ ଭିଡ଼ିଓସ୍, କୌଣସି ପ୍ରକାରରୁ ଉତ୍ତେଜନା କ୍ରିଏଟ୍ କରିବା ଭଳିଆ ରିପୋର୍ଟିଂ ବା ଭିଡ଼ିଓ ବା ଯେକୌଣସି ଇନଷ୍ଟ୍ରକ୍ସନ୍ସ ଜମା ଏବେ ଟଲରେଟ୍ କରାହେବ ନାହିଁ, କାହିଁକି ବହୁତ ସେନ୍ସିଟିଭ୍ ସିଚୁଏସନ୍ ରହିଛି। ଏବଂ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ବି ଏଇଟା ଏନସିଓର କରିବେ ଯେ କୌଣସି ର୍ୟୁମର ବିଲିଭ୍ କରିବେନି। ଯଦି କିଛି ର୍ୟୁମର ଆପଣଙ୍କ ପାଖରେ ଆସିଲା, ସେଟା ସାଙ୍ଗେ ସାଙ୍ଗେ ଥାନାରେ ଜଣାଇବେ। ଆମେ ଯେଉଁଟା ଦେଖୁଛୁ, 95% of rumours are false. ସେମିତି ମାନେ କିଛି ବି ସେଇଠି ଫ୍ୟାକ୍ଟ ରହୁନି। ତ ଆପଣମାନେ ର୍ୟୁମର୍ସରେ ବିଲିଭ୍ କରିବେ ନାହିଁ।
ସମ୍ବଲପୁର ସୀମା ସିଲ୍, 17 ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ଯେମିତି ଆଉ କୌଣସି ଅସ୍ୱାଭାବିକ ପରିସ୍ଥିତି ନ ଉପୁଜେ, ସେଥିପାଇଁ ସମ୍ବଲପୁର ସୀମାକୁ ପ୍ରଶାସନ ସିଲ୍ କରିଛି। ବିଶେଷ କରି କୌଣସି ଅସାମାଜିକ ତତ୍ତ୍ୱ ଯେମିତି ପ୍ରବେଶ କରି ନ ପାରିବେ, ତା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ଏଥିସହିତ ଇଣ୍ଟରନେଟ୍ ସେବାକୁ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରାଯାଇଛି ଏବଂ 43 ପ୍ଲାଟୁନରୁ ଅଧିକ ସୁରକ୍ଷା ବଳ ମୁତୟନ ହୋଇଛନ୍ତି।
ଆମେ 46 ପ୍ଲାଟୁନ୍ସ ଫୋର୍ସ ୟୁଜ୍ ହେଇକିରି ବିଭିନ୍ନ ଆରେଞ୍ଜମେଣ୍ଟ କରିଛୁ। ଆମେ ବର୍ଡ଼ର ସିଲିଂ କରିଛୁ। ଆଉ ବାହାରରୁ ବି ମୁଁ ମୋର ଅନୁରୋଧ ଅଛି, କିଏ ଆଲାଉ ଆସିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ଏଇଟା ଆମେ ବର୍ଡ଼ର ସିଲିଂ ରହିବ। କର୍ଫ୍ୟୁ ସମୟରେ କାହାକୁ ଆଲାଉ କରାଯିବ ନାହିଁ। ଏଇଠି ଆସିକିରି ଅନନେସେସରି ଇନକନଭିନିଏନ୍ସ ହେବେ।
କର୍ଫ୍ୟୁ ଭିତରେ ସମ୍ବଲପୁର ଗସ୍ତ କରିଛନ୍ତି ପୋଲିସ ଡିଜି। ସେଠାରେ ସ୍ଥିତିର ସମୀକ୍ଷା କରିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଉ ସମୀକ୍ଷା ପରେ କହିଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରାଯାଉଛି, ସ୍ଥିତି ଭଲ ଆଡ଼କୁ ଗତି କରୁଛି। ଦିନେ ଦୁଇ ଦିନ ଭିତରେ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। ହେଲେ କର୍ଫ୍ୟୁ ବଳବତ୍ତର ରହିବ, ଇଣ୍ଟରନେଟ୍ ବନ୍ଦ ରହିବ। ଗଣ୍ଡଗୋଳକାରୀଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି। କର୍ଫ୍ୟୁ ସମୟରେ ସହଯୋଗ ପାଇଁ ଲୋକଙ୍କୁ ଅପିଲ କରିଛନ୍ତି। ତେବେ କାଲିର ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଡିଜି। ପରୀକ୍ଷା ପାଇଁ କଟକଣା କୋହଳ ହୋଇପାରେ।
ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କ ପାଇଁ ଆମେ କଠୋର ଅନୁଷ୍ଠାନ କରିବା ପାଇଁ ପ୍ରସ୍ତୁତ ଅଛୁ। ପର୍ଯ୍ୟାପ୍ତ ଆମ ପାଖରେ ଫୋର୍ସ ଅଛି और ଯେ ଲୋକ ଶାନ୍ତି ଶୃଙ୍ଖଳା ପାଇଁ କିଛି ବି ଅସୁବିଧା କରିବାକୁ ଚେଷ୍ଟା କରିବ, ତାଙ୍କୁ କରିବା ଦିଆଯିବ ନାହିଁ। ଆଇନଟା ଯାହା ବାଟ ଅଛି, ଆଇନର ଯାହା law will take its own course and ଯେଉଁ ଏଠି ଯେଉଁ ସମ୍ବଲପୁର ଲୋକମାନେ ଅଛନ୍ତି, ତାଙ୍କୁ କିଛି ଭୟ କରିବାର କିଛି ଦରକାର ନାହିଁ। ଖାଲି ଯାହା ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛି, ସେ ତାକୁ ଅନୁଯାୟୀ ପାଳନ କଲେ ଗୋଟେ ଦୁଇଟା ଦିନ ଭିତରେ ମୁଁ ଆଶା କରୁଛି ପୁରାପୁରି ସିଚୁଏସନଟା ନର୍ମାଲ ହେଇଯିବ।
ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ସମୟରେ ଦିନକୁ ଦୁଇଥର କଟକଣା କୋହଳ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଶାସନର ନିଷ୍ପତ୍ତି ଅନୁସାରେ ସକାଳ 8ଟାରୁ 10ଟା ଯାଏଁ ଏବଂ ଅପରାହ୍ନ 3:30ଟାରୁ ସନ୍ଧ୍ୟା 5:30ଟା ଯାଏଁ ଜରୁରୀ କାମରେ ବାହାରକୁ ବାହାରି ପାରିବେ ଲୋକେ। କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତି ଆବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସବୁକିଛି ବନ୍ଦ ରହିବ। ସେହିପରି ଟ୍ରେନ୍ ଯାତ୍ରୀ ଓ ବିମାନ ଯାତ୍ରୀ ଟିକେଟ୍ ଦେଖାଇ ଯାଇପାରିବେ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 7655800760। ତେବେ କଟକଣା କୋହଳ ସମୟ ବ୍ୟତୀତ ସାଧାରଣ ଲୋକ ଅନ୍ୟ ସମୟରେ ପଦାକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଦେବାଶିଷ କବି, ଅନନ୍ତ ମୋଟାରୀ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର।
ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।